ତାକୁ ଦେଇଥିଲି ଯେ ବାପା, ଏ ସ୍କ୍ରିପ୍ଟଟା ପଢ଼େ, ଭଲ ନାହିଁ? ସମସ୍ତେ କହିଲେ, ହଁ ଭାଇ, ବଢ଼ିଆ ଅଛି। ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back to my new vlog. ହଁ, ତ ସମୟ ହେଇଛି ଘଣ୍ଟେ 10 ଆଉ ମୁଁ ବର୍ତ୍ତମାନ ଗାଧୁଆପାଧୁଆ ସାରିକି ଆସିଲି, ଦେଖିପାରୁଥିବ। ଆଉ ଆଜିର ଆଉଟପୁଟ୍ଟା ହେଉଛି ଏଇଟା। ଦେଖ, ଏଇଟା ବ୍ଲୁ କଲର୍ଟା ବ୍ଲାକ୍ ଦେଖାଯାଉଥିବ, ମୁଁ ଜାଣିଛି। ହେଲା ତ ସକାଳୁ ସକାଳୁ ଯେତେବେଳେ ମୁଁ ଉଠିଲି, ସେତେବେଳକୁ ଗୋଟେ ସଡ଼ନ୍ କ୍ଲିପ୍ ଗୋଟେ ଦେଇଥିଲି। ସେ କ୍ଲିପ୍ଟା ତୁମେ ଦେଖିଲେ ତୁମେ ହେଲେ ଅନଏକ୍ସପେକ୍ଟେଡ଼ ଫିଲ୍ କରିବ। କ'ଣ ପାଇଁ ନା ସେ କ୍ଲିପ୍ଟା ହେଉଛି ରିଏଲ୍ରେ ଗୋଟେ ଅନଏକ୍ସପେକ୍ଟେଡ଼ ଜିନିଷ ହେଲା। ତ ସେ କ୍ଲିପ୍ଟା ବର୍ତ୍ତମାନ ଦେଖ, ତମେ କେମିତି ଲାଗିଲା କହିବ ହେଲା କମେଣ୍ଟରେ। ମୁଁ ଧ୍ୟାନରେ ଦେଖିଲେ ଜଣାପଡ଼ୁଛି ଯେ ଆମର ବିଲେଇ ମାଉସୀ ଜଣକ ଘାସ ଖାଉଛନ୍ତି। ତ ସମସ୍ତେ ଦେଖିପାରୁଥିବ, ଏ ଶଳା ଘାସ ଖାଉଛି। ତ ମୁଁ ଏଠି ବ୍ରସ୍ କରୁଥିଲି, ସେଇ ଟାଇମ୍ ଭିତରେ ଆଇକିରି ପଛଆଣେ ଗଳିକିରି ପଳେଇ ଆଇଲା। ମୁଁ ଦେଖିନି ଯେ ଇଏ ଘର ଭିତରେ ଅଛି। ତ ଏ ଭିତରୁ ଆସିକିରି ଏଠି ଠିଆ ହେଇକିରି ଘାସ ଚଲେଇଛି, ପୁରା ଚରି ଦେଇକି ପଳଉଛି। ଆଉ ଏ ବେଲେ ବେଲେ ଓଇ ଦେଖ, ଡରି ଧରି ତାକୁ ଘାସ ଖାଇବା ମନ, ସିଏ କୁଆଡ଼େ ଯିବ? ନାଇଁ, ହଉ ଖା।
2,000 years later.
ତ ସମୟ ହେଇଛି 7ଟା ଆଉ ଭାଇ ଏମିତି ନିଦରେ ଶୋଇଛି। ଆଉ ମୋର ହେତୁ ଅଛି ମୁଁ କ'ଣ ଭିଡ଼ିଓ ଫିଡ଼ିଓ ବନଉଛି ବୋଲି। ତ ଭାବୁଛି ଆଜି ଆଉ ଗୋଟେ ପ୍ରପର୍ ଗୋଟେ ଭିଡ଼ିଓଟା ବନେଇବା, ଆଉ ବ୍ଲଗ୍ ଫ୍ଲଗ୍ କରିବାନି, ଗୋଟେ ଭଲ ପ୍ରପର୍ ଭିଡ଼ିଓ ଗୋଟେ ବନେଇବା ହେଲା। ମାନେ କ'ଣ ବୈଠକ ସ୍ଥଳୀକୁ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ହଁ, ତ ଭାଇମାନେ, ମୁଁ ପଳେଇ ଆସିଲି ମୋର ବୈଠକ ସ୍ଥଳୀକୁ। ତ ଚାଲନ୍ତୁ, ଆମର ବୈଠକଟି ଷ୍ଟାର୍ଟ କରିବା। ତ ଭାଇମାନେ, ମୁଁ ଜାଣିଛି ଯେ ଭିଡ଼ିଓଟା ଟିକେ ବୋରିଂ ଲାଗିବ, କିନ୍ତୁ ମୁଁ କହିବାକୁ ବାଧ୍ୟ ଯେ ଆମେ ବହୁତ କମ୍ ସମୟ ତଳେ ଡିସିଜନ୍ ନେଇଥିଲୁ ଯେ ଆମେ ଗୋଟେ ଗେମିଂ ଚ୍ୟାନେଲ୍ ଖୋଲିବୁ ହେଲା। ତ ସିଏ ସବୁବେଳେ ଗେମ୍ ଖେଳେ। ତ ତାକୁ ମୁଁ କହିଲି, ଏଇରେ ତୁ ଗେମ୍ ଖେଳୁଛୁ ଦିନ ରାତି ସବୁବେଳେ, ରେକର୍ଡ଼ିଂଟା କରୁନୁ? ରେକର୍ଡ଼ିଂଟା କରେ ଆଉ ସେଇଟା ଅପଲୋଡ଼ିଂ କରେ। ତ ସିଏ ସବୁବେଳେ ଅପଲୋଡ଼ିଂ କରୁଛି। ତ ଆଉ ଗୋଟେ ଜିନିଷ ଆମେ ଡିସିଜନ୍ ନେଇଥିଲୁ ଯେ ତିନି ଜଣ ଯାକ ମିଶିକି ଗୋଟେ ଲେଖେ, ନହେଲେ ଦୁଇଟା ଲେଖେ, ତିନିଟା ଲେଖେ, ମାସକରେ ତିନିଟା କି ଚାରିଟା ଭିଡ଼ିଓ ମିଶିକି ବନେଇବୁ। ମାନେ ସେଇଟା ହେଇପାରିବ ଗୋଟେ ଷ୍ଟୋରି ଟାଇମ୍ ଭିଡ଼ିଓ, ନହେଲେ ଗୋଟେ ରୋଷ୍ଟ ଭିଡ଼ିଓ ହେଲା। ତ ଭାବିଥିଲୁ ଆମେ ଗୋଟେ ନୂଆ ଭିଡ଼ିଓ ବନାଉ। ମୁଁ ସ୍କ୍ରିପ୍ଟ ଲେଖି ତାକୁ ଦେଇଥିଲି ଯେ ବାପା, ଏ ସ୍କ୍ରିପ୍ଟଟା ପଢ଼େ, ଭଲ ଲାଗୁଛି ନା ନାହିଁ? ସମସ୍ତେ କହିଲେ, ହଁ ଭାଇ, ବଢ଼ିଆ ଅଛି। ତ ସେଇଟା ଉପରେ କାମ ଚାଲିଥିଲା। ତ ଏବେ ମୁଁ ଯାଇଥିଲି, ସ୍କ୍ରିପ୍ଟଟା ଧରିକି ଯାଇଥିଲି ତାକୁ ପଢ଼ିବାକୁ। ସେ ପଢ଼ିଥିଲା, ବଢ଼ିଆ ହେଇଥିଲା। ତ ଆମେ ଅଧା ଅଧିକା ରେକର୍ଡ଼ିଂ କରିଦେଇଛୁ, ତା ଅଧା କାମ ହେଇଯାଇଛି। ଆଉ ରେକର୍ଡ଼ିଂ ହେଇକି ଏଡ଼ିଟିଂ ହେଲେ ଟିକେ ଟିକେ ହେଇଯାଇଛି, ଆଉ ଅଳ୍ପ ସମୟ ରହିଲା। ତ ଆପଣମାନଙ୍କୁ ଅନୁରୋଧ ଯେ ଆମର ସବସ୍କ୍ରାଇବ୍ କରିନାହାନ୍ତି, ସେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ସେଇଟା ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେବି ହେଲା। ଏତିକି ଏକା ତୁମ ପାଖରେ ବିନତି ରହିଲା ଯେ ସବୁବେଳେ ଯାଇକିରି ସେ ତାର ସବୁବେଳେ ଭିଡ଼ିଓଟା ଦେଖିବ। ଆମର ସମସ୍ତଙ୍କର ଗୋଟେ କମ୍ବାଇନ୍ ଭିଡ଼ିଓ ଆସିବ, କିନ୍ତୁ ଫେସ୍ ଆସିବନି। ଆମେ ସେଇଟାକୁ ବିନା ଫେସ୍ ବାଲା ଭିଡ଼ିଓ ବନାଉ। ସେଇଟା ଟିକେ ଗ୍ରୋ ହେଇନି, ଗ୍ରୋ ହେଇସାରୁ ଆମକିରି ଆମେ ଫେସ୍ ରିଭିଲ୍ କରିବୁ ବୋଲି ଭାବିଛୁ। ମାନେ ଡିସିଜନ୍ ନିଆ ହେଇନି, ଭାବିଛୁ। ତ ଏତିକି ହିଁ କହିବାର ଥିଲା। ତ ଆଜି ମୋତେ କାହିଁ ଲାଗୁନି ଆମର ଭିଡ଼ିଓଟା ଆଜି କିଛି ଖାସ୍ ଯାଇଥିବ। ଭାଇ, ସତ କଥା କହିବି, ଏବେ ସନ୍ଧ୍ୟା 7ଟା ହେଇଛି। ତମକୁ ଯଦି ମୁଁ ବାହାରର ଭ୍ୟୁ ଦେଖେଇ, ତମେ ଛାନିଆ ହେଇଯିବ। କହିବି ନା, ସନ୍ଧ୍ୟା ଟାଇମ୍ଟା ଅନ୍ଧାରିଆ ହେଇକି ଅଛି, ବାହାରୁ ଯିବି କିଛି ଦୁଶିବନି। ତମେ ଏଇକା ବୋର୍ ହବ, ଛାଡ଼ି ଦେଇକି ପଳେଇବ ଭିଡ଼ିଓଟାକୁ, ମୋର ନଷ୍ଟ ହେବ ହେଲା। ସେଥିପାଇଁ ମୁଁ କିଛି କରୁନି। ତ ଭାଇ, ଆଜି ପାଇଁ ଆଜିର ଯେଉଁ ଏଇ ଭିଡ଼ିଓଟା ଅଛି, ସେଇଟା ପାଇଁ ସରି। ତ ଏତିକି କହିବାର ଥିଲା। ଆଉ ସବୁଦିନ ଭଳିଆ ଆଜିର ଏଇ ଦିନଟା ସେମ୍। ତ ଟିଫିନ୍ କରିବାକୁ ପଡ଼ିବ, ଟିଫିନ୍ କରିବା। ଟିଫିନ୍ କଲା ପରେ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେର୍ଟା ଖୋଲିକି ଭିଡ଼ିଓ ଏଡ଼ିଟିଂର ଯେତିକି ସବୁ ଫାଇଲ୍ ଯାକ ଦରକାର ପଡ଼ିବ, ରିକ୍ୱାରମେଣ୍ଟ ଥାଉଛି, ସେ ଯାକ ପକାଇବା। ପକେଇକି ଭିଡ଼ିଓଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଥମ୍ବନେଲ୍ ବନାବ। ଥମ୍ବନେଲ୍ ବନେଇଲା ପରେ ଯାଇକି ୟୁଟ୍ୟୁବରେ ଅପଲୋଡ଼ କରିବାକୁ ପଡ଼ିବ ହେଲା। ତ ଆଜି ପାଇଁ ଏତିକି ଥିଲା। ତ ଆଜିର ଯେଉଁ 4 ମିନିଟ୍ 5 ମିନିଟ୍ ମୁଁ ତୁମର ନଷ୍ଟ କରୁଛି, ସେଥିପାଇଁ ସରି ହେଲା। ତ ଏତିକି କଥା କହିବାର ଥିଲା ହେଲା। ହଁ, ତ ଭାଇମାନେ, ଆଜିର ଯଦି ଏଇ ଫାଲତୁ ଭିଡ଼ିଓଟି ତୁମକୁ ପସନ୍ଦ ଲାଗିଥିବ, ତ ଦୟାପୂର୍ବକ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବ। ଆଉ କମେଣ୍ଟ ଯଦି କରିବାର ଅଛି, ଟିକେ କରିଦେବ। ଜୟ ଜଗନ୍ନାଥ ବୋଲି କମେଣ୍ଟରେ କହିଦେବ। ତ ଆଜି ପାଇଁ ଏତିକି। ଦେଖା ହେବା କାଲିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫାଲତୁ ଭିଡ଼ିଓ ନେଇକି। ନାଇଁ ନାଇଁ, ଫାଲତୁ ଭିଡ଼ିଓ ନାଇଁ, ଭଲ ଭିଡ଼ିଓ ଆସିବ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।
ଭାଇମାନେ ଜାଣିଥିବ, ଏଇଟା ମୋର ଲାଇଟ୍ ସେଟଅପ୍। ତ ଟର୍ନ ଲାଇଟ୍ ଅଫ୍ ମାରିଲେ ଅଫ୍ ହେଇଯିବ, ଅନ୍ ମାରିଲେ ଅନ୍ ହେଇଯିବ। ତ ଆଉ ଗୋଟେ ନୂଆ ଫିଚର୍ ମୁଁ ଏବେ ଦେଖିଲି, ନୋଟିସ୍ କରିନଥିଲି, ଏଇଟା ଦେଖିଥିଲି ମାତ୍ର ନୋଟିସ୍ କରିନଥିଲି ହେଲା। ତ ଏଇଟା ଯଦି ମୁଁ ଚିପିବି, ପୁରା ଡିସ୍କୋ ଲାଇଟ୍ ଲାଗିବ। ଦେଖ, ପୁରା ଡିସ୍କୋ ଲାଇଟ୍।